ହାଏ ଫ୍ରେଣ୍ଡସ୍, ନମସ୍କାର। ବବଲି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିଟି ହେଉଛି ସ୍ୟାଣ୍ଡୱିଚ୍ ମର୍ଣ୍ଣିଂ ବ୍ରେକଫାଷ୍ଟ। ଚାଲନ୍ତୁ, ତା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖିନେବା। ଟମାଟୋ ଏମିତି ପତଳା ପତଳା ସ୍ଲାଇସ୍ କରି ନେଇଛି, ପତଳା, ପୁରା ପତଳା ହିଁ। କାକୁଡ଼ି ବି ଏମିତି ଆମେ ପତଳା ପତଳା କାଟି ନେଇଛି। ପିଆଜ ବି ମୁଁ ପତଳା ପତଳା କାଟି ନେଇଛି। ଧନିଆ ପତ୍ର ଆଉ ମୁଁ ବ୍ରାଉନ୍ ବ୍ରେଡ଼୍ ନେଇଛି, ଆପଣମାନେ ଅଟା ବ୍ରେଡ଼୍ ବି ନେଇପାରିବେ। Tomato ketchup, chilli sauce, mayonnaise, eggless, Schezwan chutney, butter, ହାଲକା ଲୁଣ, ଚିଲି ଫ୍ଲେକ୍ସ, ପିଜା ମିକ୍ସ, ଏଇଟା ହେଉଛି ସେଜୱାନ୍ ଚଟନି। ଚାଲନ୍ତୁ ଏବେ ଦେଖିନେବା ସ୍ୟାଣ୍ଡୱିଚ୍ ଆମେ କେମିତି ତିଆରି କରିବା। ଆମେ ଏବେ ଟମାଟୋ କେଚଅପ୍କୁ ମେୟୋନିଜ୍ରେ ମିକ୍ସ କରିଦେବା और ଚିଲି ସସ୍କୁ ବି ଆମେ ଏଠି ମିକ୍ସ କରିଦେବା। ତାକୁ ଆମେ ଭଲସେ ମିକ୍ସ କରିଦେବା। ମୁଁ ତାକୁ ଭଲସେ ଟମାଟୋ କେଚଅପ୍, ଚିଲି ସସ୍ ଆଉ ମେୟୋନିଜ୍ ଆଉ ସେଜୱାନ୍ ଚଟଣିକୁ ମିକ୍ସ କରିନେଲି ଏବେ। ତାପରେ ଆମେ ସେଇଠି ଧନିଆ ପତ୍ରକୁ ବି ଦେଇଦେବା। ତାକୁ ଭଲସେ ଆମେ ମିକ୍ସ କରିଦେବା। ଏବେ ଆମେ ବ୍ରେଡ଼ରେ ଏ ମିକ୍ସଟାକୁ ଯେଉଁ ଆମେ ମିକ୍ସ କରିଥିଲେ ସବୁକୁ ଆମେ ବ୍ରେଡ଼ରେ ଏମିତି ଲଗେଇଦେବା। ଭଲ ଭାବରେ ଆମେ ଚାରିପଟୁ ଭଲସେ ଲଗେଇ ନେବା। ତାପରେ ମୁଁ ଭଲସେ ଲଗେଇ ଦେଇଛି ବ୍ରେଡ଼୍ ଉପରେ ସେ ଚଟଣି ସବୁ। ତାପରେ ଆମେ କାକୁଡ଼ିକୁ ଲଗେଇଦେବା। ଏବେ ଆମେ ଟମାଟୋ ଦେଇଦେବା। ତାପରେ ଆମେ ପିଆଜ ଦେଇଦେବା। ମୁଁ ଏବେ ପିଆଜ ଦେଇଦେଇଛି। ତାପରେ ଆମେ ହାଲକା ଲୁଣ ଏଠି ଦେଇଦେବା। ତାପରେ ଆମେ ପିଜା ମିକ୍ସକୁ ବି ଦେଇଦେବା। ମୁଁ ଏଇପଟ ବ୍ରେଡ଼ରେ ବି ଦେଇଦେଇଛି ଆଉ ଚିଲି ଫ୍ଲେକ୍ସ ମଧ୍ୟ ଦେଇଦେବା। ଯେଉଁ ଆମେ ମେୟୋନିଜଟାକୁ ମିକ୍ସ କରିଥିଲେ, ସେ ଯେଉଁ ଚଟଣିଟା ଏଇଠି ବି ଆମେ ସବୁ ମିକ୍ସଟା ନେଇ ଦେଇଦେବା ହାଲକା। ସ୍ୟାଣ୍ଡୱିଚ୍ ଆମର ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମୁଁ ତାକୁ ବନ୍ଦ କରିଦେଲି ଏମିତି ଦୁଇଟାକୁ। ଏଠି ମୁଁ ଗ୍ୟାସ୍ ଅନ୍ କରିଦେଇଛି। ଆମ ପ୍ୟାନ୍ ବି ଗରମ ହେଇଯାଇଛି। ଆମେ ଏଠି ବଟର୍ ଦେଇଦେବା। ତାକୁ ଭଲସେ ଆମେ ମିକ୍ସ କରିଦେବା ଚାରିପଟୁ। ଆପଣମାନେ ଏମିତି ପ୍ୟାନ୍ରେ ବି କରିପାରିବେ, ସ୍ୟାଣ୍ଡୱିଚ୍ ମେକର୍ରେ ବି ଆପଣମାନେ କରିପାରିବେ। ଏବେ ପୁରା ମୁଁ ବ୍ରେଡ଼କୁ ଏଠି ଦେଇଦେଲି। ଆଉ ଗୋଟେ ବି ଯେଉଁ ବ୍ରେଡ଼୍ ନେଇଥିଲି, ମୁଁ ଦୁଇଟା ବ୍ରେଡ଼କୁ ଦେଇଦେଲି। ତାକୁ ଆମେ ହାଲକା ଏବେ ସାଇଡ଼୍ରେ ସେକି ନେବା। ଏବେ ଆମେ ଆର ସାଇଡ଼୍କୁ ବି ଏମିତି ଲଉଟେଇ ନେବା। ଆମେ ଆର ବ୍ରେଡ଼କୁ ବି ଏବେ ମିକ୍ସ କରିଦେବା, ଉଲଟେଇ ଦେବା। ଦୁଇ ପଟ ଦେଖନ୍ତୁ, ସେ ବଢ଼ିଆ ସେକି ଯାଇଛି। ଆମେ ଏଠି ଏପଟ ସେକି ହେବା ପାଇଁ ହାଲକା ବଟର ଦେଇଦେବା। ଦୁଇ ପଟ ଆମର ଭଲସେ ସେକି ହେଇଯାଇଛି ବ୍ରେଡ଼୍। ଇଏକୁ ବି ଆମେ ଲଉଟେଇ ନେବା। ସ୍ୟାଣ୍ଡୱିଚ୍ ଆମର ରେଡ଼ି ହେଇଯାଇଛି, ଦେଖିନିଅନ୍ତୁ। ଦେଖନ୍ତୁ, ସ୍ୟାଣ୍ଡୱିଚ୍ ରେଡ଼ି ହେଇଯାଇଛି। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରିବେ। ବବଲି କିଚେନ୍କୁ ଆପଣମାନେ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ଏ ରେସିପିଟି। Thank you, ନମସ୍କାର।